ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 20ରେ ଅଛି ଆର୍ୟନଙ୍କର ଜାମିନ ଶୁଣାଣି। ତେଣୁ ଜାମିନ ଶୁଣାଣି ପୂର୍ବରୁ ବର୍ତ୍ତମାନ ଆର୍ୟନଙ୍କ ପାଇଁ ପୁରା ବ୍ୟସ୍ତ ଅଛନ୍ତି ବା ମେଣ୍ଟାଲି ଷ୍ଟ୍ରେସରେ ରହିଛନ୍ତି ବର୍ତ୍ତମାନ ଶାହରୁଖଙ୍କ ସହିତ ମା ଯିଏ ରହିଛନ୍ତି, ଆର୍ୟନଙ୍କ ମା ଗୌରୀ ଖାନ। ଅକ୍ଟୋବର 3ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜଡ଼ିତ ଥିବା ଘଟଣାରେ ଆର୍ୟନ ଖାନଙ୍କୁ ଗିରଫ କରିଥିଲା। ଆଉ ଏହାପରଠାରୁ ଶାହରୁଖ, ଗୌରୀ ଓ ସମଗ୍ର ପରିବାର ପାଇଁ ଏହା ଏକ କଠିନ ସମୟ ଚାଲିଛି। ଆଉ ଏହାରି ଭିତରେ ଚାରି ଚାରିଥର ବେଲ୍ ଅର୍ଡର ମଧ୍ୟ ରିଜେକ୍ଟ ହୋଇଯାଇଛି। ଆଉ ଆସନ୍ତାକାଲି ବେଲ୍ ରିଜେକ୍ଟ ନ ହେଉ, ସେଥିପାଇଁ ଗୌରୀ ଖାନ ପୁଅ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୌରୀ ଖାନ ଖାଇବେ ନାହିଁ ବୋଲି ବ୍ରତ ରଖିଛନ୍ତି ଆଉ ମାନସିକ ମଧ୍ୟ ରଖିଛନ୍ତି, କାହିଁକିନା ଆର୍ୟନଙ୍କ ଜାମିନ ନ ହେବା ଯାଏ ସେ କୌଣସି ମିଠା ଖାଇବେ ନାହିଁ ବୋଲି କହିଛନ୍ତି। ଆଉ ଦୀପାବଳି ପୂର୍ବରୁ ଆର୍ୟନଙ୍କୁ ଜାମିନ ମିଳିବା ନେଇ ଶୁଭ ଖବର ମିଳିବ ବୋଲି ଆଶା ରଖିଛନ୍ତି ଶାହରୁଖ ଆଉ ଗୌରୀ ଖାନ। ତେଣୁ ଆସନ୍ତାକାଲିକୁ ରହିଛି ଅପେକ୍ଷା, କ'ଣ ହେବ ଆର୍ୟନଙ୍କର ଅବସ୍ଥା, କାହିଁକିନା ଚାରି ଚାରି ଥର ବେଲ୍ ଅର୍ଡର ରିଜେକ୍ଟ ହେବା ପରେ ଗତକାଲି ହିଁ ପାଞ୍ଚ ଥର ରହିଛି। ଆଉ କ'ଣ କୋର୍ଟ ରାୟ ଶୁଣାଇବେ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି, କାଲି ଆର୍ୟନଙ୍କୁ ମିଳିବ ବେଲ୍ ନା ପୁଣି ଡେଟ୍ ଗଡ଼ି ଚାଲିବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।